ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଏବେ ବୋଉ ପାଇଁ ଗୋଟେ ସରପ୍ରାଇଜ ଯାଉଛି।
ଥଣ୍ଡା ଫ୍ରି କି ମାଗଣା?
ମାର୍କେଟ ଯାଉଥିଲି। ତ ଗାଇଜ, ସିଙ୍ଗଲ ହ୍ୟାଣ୍ଡରେ ଆପଣମାନେ ଚେକ୍ କରନ୍ତୁ, ଏବେ ସିଙ୍ଗଲ ହ୍ୟାଣ୍ଡରେ 100 ହେଇଯିବ। ଭାଇ, ବାଇକ୍ର ସାଉଣ୍ଡ ନ ଶୁଣିଲା ପର୍ଯ୍ୟନ୍ତ ମୋର ଭାତ ହଜମ ହଉନି। ଗାଡ଼ି ଆସୁଛି, ଗାଡ଼ି। ଆଜି ଛୁଟି ତ, ସଣ୍ଡେ ନା। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ଆମର ସିଧା ହାଇୱେରୁ ମୋଟୋ ବ୍ଲଗ ସୁଟ୍ ହେଉଛି। ଓ ସିଟ୍ ଭାଇ, ଜଷ୍ଟ ଆମେ ଟିକେ ଷ୍ଟାଇଲ ମାରି ଦଉଥିଲେ, ବଟ୍ ଷ୍ଟାଇଲ ମାରିବାଟା କେତେ ମହଙ୍ଗା ପଡ଼ିଥାନ୍ତା ଏବେ।
खत्म, बाय बाय, टाटा।
ସେପଟୁ ଜଣେ ଅଙ୍କଲ ୱେଟ୍ କରିଛନ୍ତି ରୋଡ ସେପଟରେ ଏପଟକୁ ଆସିବା ପାଇଁ, ବଟ୍ ଏପଟୁ ଜଣେ ଅଙ୍କଲ ସଟିକିରି ପଳେଇ ଆସିଲେ। ତ ଆମେ ବାଲାନ୍ସ କରିନେଲେ ଆରାମସେ। ଯଦି ଟିକେ ବି ସେପଟକୁ ଯାଇଥାନ୍ତା, ତାଙ୍କ ଦେହରେ ମେ ବି ମାଡ଼ ହେଇଥାନ୍ତା।
बड़ा हरामी हो बेटा।
ତ ଗାଇଜ୍, ଲେଟ୍ କରିବାନି, ସିଧା ଯିବା। ବଢ଼ିଆ ଗୋଟେ ଖତରନାକ ବ୍ଲଗ ଆପଣମାନଙ୍କ ୱିଶ ଲିଷ୍ଟରେ ଆଡ୍ କରିବା। ଫାଷ୍ଟ କଥା ହେଲା, ଆମେ ଯିବା, ଆମ ବାଇକ୍ର ଟପ୍ ସ୍ପିଡ୍ 100ରେ ଲଗେଇବା, ଦେନ୍ ତାପରେ କଥା ହେବା। କାରଣ ନା 100 ନ ଲଗେଇଲେ ଆମ ବାଇକ୍ର ମଜା ହିଁ ନେଇପାରୁନାହାନ୍ତି ଆମେ। ତ ଗାଇଜ୍, ସିଙ୍ଗଲ ହ୍ୟାଣ୍ଡରେ ଆପଣମାନେ ଚେକ୍ କରନ୍ତୁ, ଏବେ ସିଙ୍ଗଲ ହ୍ୟାଣ୍ଡରେ 100 ହେଇଯିବ।
ସେଇଠିକି ଅନେଇଥିବ।
ହ୍ୟାଣ୍ଡେଲର ଷ୍ଟାବିଲିଟି ଚେକ୍ କରନ୍ତୁ ଭାଇ। ମୁଁ କଥା କହୁ କହୁ 107 କେତେବେଳେ ପହଞ୍ଚି ସାରିଲାଣି ଗାଇଜ୍। ଓ ହୋ ହୋ ହୋ, ଭାଇ ସାହାବ, ଭାଇ, ବାଇକ୍ର ସାଉଣ୍ଡ ନ ଶୁଣିଲା ପର୍ଯ୍ୟନ୍ତ ମୋର ଭାତ ହଜମ ହଉନି କହିବାକୁ ଗଲେ ଚଳେ।
ଯା ଅତି ଗୋଟେ।
ତ ସେଇ ଟାଇପ୍ର ଫିଲ୍ ଦିଏ ମୋତେ ବାଇକ୍। ବାଇକ୍ର ସଉକ ଯାହାକୁ ଅଛି, ସେ ଅଲଗା ଫିଲ୍ ନେବ। ତ ଏପଟେ ଟିକେ ରୁହନ୍ତି ଆମର ମାମୁଁ ମାନେ। ତ ମାମୁଁ, ଓ shit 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 shit, ଆମେ ଟିକେ ରଙ୍ଗ ୱେକୁ ପଳେଇ ଆସିଥିଲେ। ତ ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଆମ ଫ୍ରଣ୍ଟରେ ଜଣେ ଭାଇ ବୋଲେରୋରେ ଯାଉଛନ୍ତି। ସେ ପୁରା ଆମ ବାଇକ୍କୁ ଦେଖି ଦେଖି ଯାଉଛନ୍ତି। ସିଟ୍ ଗାଇଜ, ଭାଇ ସାହାବ, ରିଆକ୍ସନ୍ ଚେକ୍ କରନ୍ତୁ ଗାଇଜ। ତ ଆମର ସବସ୍କ୍ରାଇବର ଭାଇ ଏପଟେ ଆମର ଡାକିଲେଣି। ଆକ୍ଚୁଆଲି ଯେତେ ବି କାମରେ ଥାଏ, ଯଦି ମେ ବି ଆମ ସବସ୍କ୍ରାଇବର ଭାଇମାନେ ମୋତେ ଡାକନ୍ତି, ମୁଁ ଅଟକି ଯାଏ। କାରଣ ନା ତାଙ୍କ ଭଲ ପାଇବା ଲାଗି ଆମେ ଆଜି ଗୋଟେ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ତ ତାଙ୍କୁ ଯଦି ଆପଣମାନେ ଡିସରେସପେକ୍ଟ କରିବେ, ତ ବୁରା ହିସାବରେ ଫସିଯିବେ। ଆଜି ଯେହେତୁ ସଣ୍ଡେ, ଟୋଟାଲ ପିଲାମାନେ ସ୍କୁଲ ହିଁ ଯାଇନାହାନ୍ତି। ତ ଚେକ୍ କରିବା ଆମ ଭାଇମାନେ ପଳେଇ ଆସିଲେଣି ଆମ ପାଖକୁ। ମାର୍କେଟ। ମାର୍କେଟ ଯାଉଥିଲି। ଆଚ୍ଛା, ତମର ଡ୍ରିମ୍ ବାଇକ୍ କଣ କି? ତାହେଲେ KTM। ଆଚ୍ଛା, ତମର KTM, ତମର MT। Bye. ନାଇଁ ପା, ପୋଲିସ ଧରି ନେଉଛନ୍ତି ନା।
ଭାସିଗଲା ସେଇଠୁ।
ତ ଗାଇଜ, ଏବେ ଜଷ୍ଟ ଆମର ସାନ ଭାଇମାନଙ୍କ ସହିତ ମିଟ୍ ହେଇଗଲା। ଆକ୍ଚୁଆଲି ସତ କଥା ହେଲା, ବଡ଼ ପିଲାମାନେ ବି ବାଇକ୍କୁ ଭଲ ପାଆନ୍ତି। ଯାହା ପାଖରେ ବାଇକ୍ ନାହିଁ ସେ ଭଲ ପାଆନ୍ତି, ଯାହା ପାଖରେ ବାଇକ୍ ଅଛି ସେମାନେ ବି ଭଲ ପାଆନ୍ତି। ବଟ୍ ସେମାନେ ତାଙ୍କର ଭଲ ପାଇବା ଦେଖିବା ପାଇଁ ଟିକେ କୁଣ୍ଠାବୋଧ କରନ୍ତି, ମେ ବି ତାଙ୍କୁ ଲାଜ ଲାଗେ। ଛୋଟ ପିଲାମାନଙ୍କର ଖୋଲା ହୃଦୟ ଯେହେତୁ, ସେମାନେ ସବୁ କିଛି କହିଦିଅନ୍ତି। ଜଷ୍ଟ ଆପଣମାନେ ଦେଖିଲେ, ଆମର ଦୁଇ ତିନି ଜଣ ସବସ୍କ୍ରାଇବର ଭାଇ ଦେଖା ହେଇଥିଲେ। ଦେନ୍ ତାଙ୍କ ସହିତ କଥା ହେଲି, ସେ କହୁଛନ୍ତି ବି ତାଙ୍କର ଡ୍ରିମ୍ ବାଇକ୍ KTM। ଭାଇ, KTMରେ କ'ଣ ଅଛି ମୁଁ ଜାଣିନି, ବଟ୍ ଭାଇ, KTM ବହୁତ ପିଲାଙ୍କର, ମେ ବି ବହୁତ ସାରା ପିଲାମାନଙ୍କର KTM dream bike. Even ମୁଁ ଯଦି ଏବେ R15 ଗୋଟେ ବି ନେଇକି ଯାଇଥାନ୍ତି, ତ ସେମାନେ କହିଥାନ୍ତେ କି KTM, କାରଣ ତାଙ୍କର ପସନ୍ଦ ପସନ୍ଦ ଭାଇ। ଓ ଭାଇ ସାହେବ, ଆମ ବାଇକ୍ର ପାୱାର ଚେକ୍ କରନ୍ତୁ ଗାଇଜ। ଓହୋ ହୋ ହୋ, ଓ ସିଟ୍ ଗାଇଜ, ଚେକ୍ କର ଗାଇଜ, ଆମ ବାଇକ୍ର ପାୱାର ଚେକ୍ କର ଗାଇଜ। ଭାଇ ସାହାବ, ଓ shit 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 shit, auto ବାଲା ଭାଇ, ଆରାମ ସେ। ଗାଇଜ, ମୁଁ ବହୁତ ଦିନ ହେଲାଣି ବାଇକ୍ ଚଲେଇ। ଗାଡ଼ି ଆସୁଛି ଭାଇ, ଗାଡ଼ି ଆସୁଛି ଗାଡ଼ି। ହଁ, ଆଜି ଛୁଟି ତ, ସଣ୍ଡେ ନା।
ଫାଷ୍ଟ ମୁଇଁ ପୁରା ତମକୁ ଫଲୋ ମାରିଛି।
ଫଲୋ ମାରୁଛୁ ଡେ ୱାନ୍ ରୁ? ଡେ ୱାନ୍ ରୁ। ଆଚ୍ଛା।
4ଟା ବେଳକୁ ଫଲୋ ଥିଲା, ଏଇ ଯୋଉ ଏଇ ଟାଇମରେ ମାରିଛି ପୁରା।
ଆଚ୍ଛା, ତାହେଲେ ଭଲ କଥା। ଆଉ ଗାଇଜ, ଆଜି ବ୍ଲଗରେ ଆପଣମାନଙ୍କ ପାଇଁ ବହୁତ ସାରା ସରପ୍ରାଇଜ ଅଛି। Let's go. Surprise କ'ଣ, କେମିତି କ'ଣ ସରପ୍ରାଇଜ ଦିଆହେଉଛି, କାହାକୁ ଦିଆହେଉଛି, କ'ଣ ପାଇଁ ଦିଆହେଉଛି, ସେଇଟା ଆପଣମାନେ ଆଉ ଟିକେ ପରେ ଜାଣିପାରିବେ। Let's go guys. ବଢ଼ିଆ ଗୋଟେ ପ୍ୟାରା ସା ଭିଡ଼ିଓ ଆଜି ହେବାର ଅଛି। ଚାଲ ଯିବା ତାକୁ। ଓ ସିଟ୍ ସିଟ୍ ଗାଇଜ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଏବେ ବୋଉ ପାଇଁ ଗୋଟେ ସରପ୍ରାଇଜ ଯାଉଛି। ଗାଇଜ, ଆମ ପାଖରେ ଏତେ ବି ଟାଇମ୍ ନାହିଁ ଯେ ଆମେ ଗର୍ଲଫ୍ରେଣ୍ଡ ବନେଇବା ଏବଂ ଗର୍ଲଫ୍ରେଣ୍ଡ ପ୍ରତି ପଇସା ଖର୍ଚ୍ଚ କରିବା, ଗର୍ଲଫ୍ରେଣ୍ଡ ସହିତ ବୁଲିବା। ଯେହେତୁ ଆମର ଗର୍ଲଫ୍ରେଣ୍ଡ ନାହିଁ, ତ ଆମେ ବାପା ମାମା ଘର ପରିବାର ଉପରେ ଡିପେଣ୍ଡ କରନ୍ତି, ଘର ପରିବାରକୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତି। ତ ଏବେ ଆମେ ଆମ ବୋଉ ପାଇଁ ନେଇଯାଉଛନ୍ତି ଗୋଟେ ସ୍ପେଶାଲ ଜିନିଷ। ଆପଣମାନଙ୍କୁ ମୁଁ ବି ଏତେ ପର୍ଯ୍ୟନ୍ତ ଦେଖେଇନି। ତ ବୋଉକୁ ଗିଫ୍ଟ କରିବା ଆଜି। ତ ଆମ ପାଖରେ ତ ଏତେ ସାରା ପଇସା ନାହିଁ ଯେ ଆମେ ଏତେ ବଡ଼ ବଡ଼ ଗିଫ୍ଟ ଦେବା, ବଟ୍ ଆମ ପାଖରେ ଯେତିକି ପସିବୁଲ୍ ହେଉଛି, ଆମ ଦ୍ୱାରା ଯେତିକି ସମ୍ଭବ ହେଇପାରିବ, ଆମେ ସେତିକି ତ ଆଟଲିଷ୍ଟ ଖୁସି କରିପାରିବା ନିଜ ଫ୍ୟାମିଲିକି, ନିଜ ମା ବାପାଙ୍କୁ। ବୋଉ ପାଇଁ ଗିଫ୍ଟ ନେବାର ଖୁସି କିଛି ଅଲଗା, ତା ଖୁସି ଏବେ ଆମେ ଫିଲ୍ କରନ୍ତି। ଗାଇଜ, ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ, ଆପଣମାନେ ଆପଣଙ୍କ ବୋଉକୁ କିମ୍ବା ମାଆକୁ କ'ଣ କେବେ ଗିଫ୍ଟ ଦେଇଛନ୍ତି ନା ଦେବା ପାଇଁ ପ୍ଲାନ୍ କରୁଛନ୍ତି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ।
A few moments later.
Guys, ଏବେ ଆମେ ଘରେ ପହଞ୍ଚିଗଲେ। କ'ଣ କରୁଛ? ଧର।
କଣ ଅଛି?
ଚାଲ ଖୋଲିବ।
କୋଉଠି?
ତ ଗାଇଜ, ଆପଣମାନେ ଏତେ ପର୍ଯ୍ୟନ୍ତ ବି ଜାଣିନାହାନ୍ତି ବୋଉ ପାଇଁ କ'ଣ ଆସିଛି। ତ ବୋଉ ଏବେ ଅନବକ୍ସିଂ କରିବ।
ବୋପାଲୋ ମା, କି ଝୁଲା!
ଝୁଲା କି କ୍ୟାରି ବ୍ୟାଗ?
ଝୁଲା ମୁନି। ଥଣ୍ଡା ଫ୍ରି କି ମାଗଣା?